ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପୋଷାକ ବଣ୍ଟନ କରିବା ପାଇଁ ଟଙ୍କା ମଗାଯିବା ମାମଲାରେ ଅଭିଯୋଗ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଇଓ ଟଙ୍କା ମାଗିଥିବା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଇଛନ୍ତି ଦାବିପତ୍ର। ସୂଚନା ଥାଉ କି, ସ୍କୁଲ ଖୋଲିବାର 6 ମାସ ବିତି ଯାଇଥିଲେ ମଧ୍ୟ ପୋଷାକ ବଣ୍ଟନରେ ବିଳମ୍ବ ହୋଇଛି। କିନ୍ତୁ ପ୍ରଶାସନ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପୋଷାକ ଦେବା ପାଇଁ ନିୟମ ରହିଥିବା ବେଳେ ଏସ୍ଏଚ୍ଜି ମହିଳାମାନେ ବିଇଓଙ୍କୁ ଆବେଦନ କରିଥିଲେ, କିନ୍ତୁ ବଣ୍ଟନ କରିବାରେ ପାତର ଅନ୍ତର କରାଯାଇଛି ବୋଲି ମହିଳାମାନେ ପ୍ରକାଶ କରିଛନ୍ତି। ଏହି ଘଟଣାଟି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ। ବ୍ଲକର 9 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଦ୍ୟାଳୟମାନଙ୍କରେ ପୋଷାକ ବଣ୍ଟନ ପାଇଁ ଆବେଦନ କରିଥିଲେ, କିନ୍ତୁ ପାପଡ଼ାହାଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଣ ପିଛା 50 ଟଙ୍କା ଦେଲେ ପୋଷାକ ବଣ୍ଟନ କରିବାକୁ ଦିଆଯିବ ବୋଲି କହିଥିଲେ। ଅପରପକ୍ଷରେ ମହିଳାମାନେ ଟଙ୍କା ନ ଦେବାରୁ ତାଙ୍କୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ପୋଷାକ ବଣ୍ଟନ କରିବାକୁ ଦେଇଥିବା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ଆଜ୍ଞା, ସ୍କୁଲରେ ୟୁନିଫର୍ମ ଦେବାକୁ ଏସ୍ଏଚ୍ଜି ମା ମାନଙ୍କୁ ଦିଆହେଇଥିଲା। ସେଟା ଆମେ ପକେଇଥିଲୁ, ବିଡିଓ ଅଫିସରେ ପକେଇଥିଲୁ। ସେଠିରୁ ଆମକୁ ଏସ୍ଏଚ୍ଜି ମା ମାନଙ୍କୁ ଡ୍ରେସ୍ ପିଛା 50 ଟଙ୍କା ଲେଖା ମାଗିଲେ ବିଓ ସାର୍ ପାପଡ଼ାହାଣ୍ଡି। ସେଟା ନ ଦେବାରୁ ଆମକୁ ଏସ୍ଏଚ୍ଜି ମା ମାନଙ୍କୁ କମ୍ କମ୍ ସ୍କୁଲ ଦେଇକିନା, 150, 200 ପିଲା ଥିବା ଏତିକି ଏକା ଦେଇକିନା ଅନ୍ୟ ବ୍ଲକରୁ ଦୋକାନ ବାଲା ମାନଙ୍କୁ ବେଶୀ ବେଶୀ ଦେଇଛନ୍ତି ସାର୍। ଆପଣ ଆମକୁ ନ୍ୟାୟ ମିଳୁ ବୋଲିକିନା ଦାବି କଲୁ। ଅନ୍ୟ ବ୍ଲକରେ ଦୋକାନ ବାଲା ମାନଙ୍କୁ ବି ଅନ୍ୟ ବ୍ଲକର କାହାକୁ ନ ଦେଇକିନା ପାପଡ଼ାହାଣ୍ଡି ବ୍ଲକର ଏସ୍ଏଚ୍ଜି ମା ମାନଙ୍କୁ ଏକା ଦିଆଯାଉ ବୋଲିକିନା ଦାବି କରୁଛୁ।
ଆମେ ପାପଡ଼ାହାଣ୍ଡି ବ୍ଲକର ସମସ୍ତ ଏସ୍ଏଚ୍ଜି ମା ମାନଙ୍କ ସହିତ ଆସିଛୁ। ଆଉ ଆମର ଦାବି ହେଲା, ପାପଡ଼ାହାଣ୍ଡି ବିଓ ପାଖରେ ଆମେ ନେଇକି ଡ୍ରେସ୍ ବଣ୍ଟନ ପାଇଁ ବୋଲି ଆମେ ପକାଇଥିଲୁ। ଆଉ ସେଇଠି ନେଇକି ସମସ୍ତଙ୍କର ଦାବି ହେଲା, ସମସ୍ତ ମା ମାନଙ୍କୁ ସିଏ ପ୍ରତ୍ୟେକ ଡ୍ରେସ୍ ପିଛା 50 ଟଙ୍କା ଲେଖାଏଁ ମାଗିଲା। ଆଉ ଏସ୍ଏଚ୍ଜି ମା ମାନେ କିଏ ଦେଇପାରିବୁ ନାହିଁ ବୋଲିକିରି ଇଏ କରିଲାରୁ ତାଙ୍କୁ ପାତର ଅନ୍ତର କରିକି ତାଙ୍କୁ ପ୍ରାୟ ଗୋଟେ 100 150 ସ୍କୁଲ ବୋଲେ ପିଲାମାନଙ୍କୁ ବାଣ୍ଟିବା ପାଇଁ ଦେଇକି ବାକି ସବୁ ଏଜେନ୍ସି ଗୁଡ଼ାକ ବାଣ୍ଟିବା ପାଇଁ ଦେଇଛି। ଆଉ ଦୋକାନ ବାଲା ସାଗର ଟେକ୍ସଟାଇଲ, ଗୋଏଲ୍ସ ଅଛି, ତାପରେ ଆମନ ଅଛି, ଏମିତି ଗୁଡ଼ାଏ ଇଏ ଅଛି, ସେମାନଙ୍କୁ ଦେଇଛି ବହୁତ ବହୁତ। ତାପରେ ସରକାରର ନିୟମ ପ୍ରକାର ଯଦି ନାଇକି ବ୍ଲକ ୱାଇଜ କରିବା କଥା, ବ୍ଲକ ୱାଇଜ ନ କରିକି ନେଇକି ରାଇଘର, ତାପରେ ନବରଙ୍ଗପୁର, କୋଡ଼ାଲଗୁଡ଼ା ଆଉ ଉମରକୋଟ ଏମାନଙ୍କ ଏଜେନ୍ସି ବାଲାକୁ ଦିଆହେଇଛି। ଆମେ ଜିଲ୍ଲା ଅଧିକାରୀ ନବରଙ୍ଗପୁର ଡିଓଙ୍କୁ ଦେଇଛୁ ଦାବି। ଆଉ ଆମର ଆଶା ଅଛି ଯେ ଯାହା ଗୋଟେ ବୋଲେ କାର୍ଯ୍ୟ ଅନୁଷ୍ଠାନ କରିକି ଆମକୁ ନ୍ୟାୟ ପ୍ରଦାନ କରିବେ ବୋଲି ଆମର ଆଶା ଅଛି।
ଅନ୍ୟପକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀ ଯଦି ଘଟଣାଟି ସତ ହୋଇଥାଏ ଏବଂ ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ବର୍ତ୍ତମାନ ଆସିଥିଲେ ପାପଡ଼ାହାଣ୍ଡିର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆସିଥିଲେ ଏବଂ ସେମାନେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି। ମୁଁ ବର୍ତ୍ତମାନ ତାକୁ ତର୍ଜମା କରୁଛି। ଯଦି ଅଭିଯୋଗ ସତ୍ୟ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ଅଭିଯୋଗ ପତ୍ର ତାଙ୍କ ଦର୍ଶାଇଛନ୍ତି ଯେ କେତେ ଗୁଡ଼ିଏ ଏଇ ଯେଉଁ ଏସ୍ଏଚ୍ଜି ମାନଙ୍କୁ ସେମାନେ 50 ଟଙ୍କା ଲେଖାଏଁ ଅଗ୍ରିମ ମାଗିଲେ ଏବଂ ଅଗ୍ରିମ ନ ଦେବାରୁ ତାଙ୍କୁ ସ୍କୁଲ ଟ୍ୟାଗିଂ କରାହେବ ନାହିଁ ବୋଲି କହିଲେ। ଏ କଥା ଅଭିଯୋଗ କରିଛନ୍ତି। ଅଭିଯୋଗ ଆମେ ତଦନ୍ତ କରିବୁ। ଯଦି ସତ୍ୟ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।